ହାଇ ଗାଇସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ସ୍ୱାଗତ କରୁଛି। ତ ବନ୍ଧୁମାନେ, ଆପଣଙ୍କର ଯଦି ଜବ୍ କାର୍ଡ଼, ଯେଉଁ ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପ୍ଲାଏ କରିଥିଲେ, କରିଲା ବେଳେ ଜବ୍ କାର୍ଡ଼ ଯଦି ଏଇ ପ୍ରକାର ଏରର୍ ଦେଖାଉଛି, ଯାହା ଆପଣଙ୍କର ଯେଉଁ ଡିସପ୍ଲେ ଶୋ କରୁଛି, ଏଇଭଳିଆ ଯଦି ଏରର୍ ଦେଖାଉଛି, ତାହେଲେ ଆପଣ କେମିତି ତାକୁ ସମାଧାନ କରିବେ, ସଲ୍ୟୁସନ୍ ବାହାର କରିବେ, ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିନେବା। ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବା। ତ ସର୍ବପ୍ରଥମେ ମୁଁ ମୋବାଇଲ ସ୍କ୍ରିନ୍କୁ ଅନ୍ କରିନେଉଛି। ଅନ୍ କଲା ପରେ ଗାଇସ୍, ସେଇ ସଲ୍ୟୁସନ୍ କରିବା ପାଇଁ ଆମେ କେମିତି କରିବା? ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବା। ଏଇଠି ଲେଖିବା ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ଲେଖିଲା ପରେ ଏଇ ଯେଉଁ ସେକେଣ୍ଡ ଅପସନ୍ର ଲିଙ୍କ୍ ଅଛି, ୟାକୁ ଅନ୍ କରିନେବା, କାହିଁକି ନା ୟା ଦ୍ୱାରା ହିଁ ଲୋକେସନ୍ ଆମର ଡିଟେକ୍ଟ କରିନିଏ। ତ କରିଦେଲା ପରେ ୟା ଏଇ ଯେଉଁ ସେକେଣ୍ଡ ଅପସନ୍ ଅଛି, ଏଇଠି ଟଚ୍ କରିବେ। ଟଚ୍ କଲା ପରେ ଏଇ ଯେଉଁ ସେକେଣ୍ଡ ଅପସନ୍ ଅଛି, ୟାକୁ ବି ଟଚ୍ କରିବେ। ଟଚ୍ କଲା ପରେ ୱେଟ୍ କରିବେ, ପୁଣି ଜୁମ୍ କରିବେ, ୟାକୁ ଟଚ୍ କରିବେ। ଯେମିତିକି ମୋର ଓଡ଼ିଶା, ଓଡ଼ିଶା ସିଲେକ୍ଟ କରୁଛି। ତାପରେ ୟା ଏଇଠି କ'ଣ ସିଲେକ୍ଟ କରିବେ ଗାଇସ୍? 2024-25 ସିଲେକ୍ଟ କଲା ପରେ ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ବ୍ଲକ୍ ସିଲେକ୍ଟ କରିବେ, ପଞ୍ଚାୟତ ସିଲେକ୍ଟ କରିବେ। ତାପରେ ପ୍ରୋସିଡ଼ ଜାଗାରେ ଟଚ୍ କରିବେ। ଟଚ୍ କଲା ପରେ ଏଇଠି ଧ୍ୟାନ ଦିଅନ୍ତୁ, ଏଇଠି କେଉଁଟା ସିଲେକ୍ଟ କରିବା ଦରକାର ଆମେ। ଏଇ ଯେଉଁ ସେକେଣ୍ଡ ଅପସନ୍ର ଅଛି, ଏଇଟା ଯେଉଁ 4 ନମ୍ବରରେ, 4 ନମ୍ବରରେ ଟଚ୍ କରିବା। ଟଚ୍ କଲା ପରେ ଆପଣଙ୍କର ଯେଉଁ ଏରର୍ ଦେଖାଉଛି, ସେ ଏରର୍ଟା ଆମେ ଏଇଠି କେମିତି ସଲ୍ଭ କରିବା? ଦେଖନ୍ତୁ, ଏଇଠି ଥ୍ରୀ ଡଟ୍ ଅଛି। ଏଇ ଯେଉଁ ଥ୍ରୀ ଡଟ୍ରେ ଟଚ୍ କରିବା। ଟଚ୍ କଲା ପରେ ଏଇ ସେକେଣ୍ଡ ଅପସନ୍ରେ ଏଇଠି ଟଚ୍ କରିବା। ଟଚ୍ କଲା ପରେ ଆପଣଙ୍କର ଯେଉଁ ଜବ୍ କାର୍ଡ଼ ନମ୍ବର ଅଛି, ସେଇ ନମ୍ବରଟିକୁ ଏଇଠି ଦେଇଦେବେ। ଯେମିତି ମୁଁ ନାଁ ଦେଇଦେଉଛି, ଏଇଠି ଦେଖିପାରୁଛନ୍ତି, ମୁଁ ଯେଉଁ ନାଁଟା ଦେଇଦେଲି, ଏଇଠି ଯେଉଁ ନାଁଟା ଦେଇଦେଲି, ସେଇ ନାଁଟି ପଳେଇ ଆସିଛି ଏଇଟା। ତ ଏଇ ଟଚ୍ କରିଦେଉଛି। ଟଚ୍ କଲା ପରେ ୱେଟ୍ କରିବେ। ଏଇଠି ଟଚ୍ କରିଦେଲି, ୱେଟ୍ କରିବେ, କାହିଁକି ନା ନେଟ୍ ସ୍ଲୋ ଅଛି ମୋର, ଯାହାଫଳରେ ବହୁତ ସ୍ଲୋ ଚାଲେ। ତ ଏଇଠି ଓପେନ୍ ହେଇଯାଇଛି ଗାଇସ୍, ସରି, ଓପେନ୍ ହେଉନି, ତ not available ଲେଖୁଛି। ତ ଆମେ ପୁଣି ଥରେ ଆକୁ ରିଫ୍ରେଶ୍ କରିବା। ଦେଖିପାରୁଛନ୍ତି ଗାଇସ୍, ଏଇଠି କ'ଣ ଲେଖୁଛି? ଆପଣଙ୍କର ଯେଉଁ ଜବ୍ କାର୍ଡ଼ଟି ଏଇ ଡେଟ୍ରେ ଡିଲେଟ୍ ହେଇଛି ଗାଇସ୍। ଦେଖିପାରୁଛନ୍ତି, ଏଇଠି ଡେଟ୍ ବି ଦେଇଛି, ମେନସନ୍ କରାଯାଇଛି, 25 ତାରିଖ 1 ମାସ 2023ରେ ଡିଲେଟ୍ ହେଇଛି। ଆପଣଙ୍କର ଯଦି ଡିଲେଟ୍ ଥାଇପାରେ, ତାହେଲେ ଏଇ ବଢ଼ିଆ ଏରର୍ଟି ଦେଖେଇବ। ଆଉ ଗୋଟେ ରିଜନ୍ ବି ଅଛି ଗାଇସ୍। ଆଉ ଗୋଟେ ରିଜନ୍ କ'ଣ, ସେଇଟା ମୁଁ ଦେଖେଇ ଦେଉଛି, ଯାହାଫଳରେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପ୍ଲାଏ କରିପାରିବେନି। ଆଉ ଗୋଟେ ରିଜନ୍ ଅଛି, ସେଇଟା ବି ଦେଖେଇ ଦେଉଛି। ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ଗାଇସ୍, ଆପଣଙ୍କର ଯେଉଁ ଜବ୍ କାର୍ଡ଼ଟି ଏଇ ବଢ଼ିଆ ଏଭେଲେବେଲ୍ ଦେଖେଇବା ଦରକାର ଗାଇସ୍। ଏଇ ବଢ଼ିଆ ଏଭେଲେବେଲ୍ ଲେଖା ହେଇଥିବା ଦରକାର। ଯଦି ଏଇ ବଢ଼ିଆ ଖାଲି ରହିବ, ତାହେଲେ ଆପଣଙ୍କର ଜବ୍ କାର୍ଡ଼ ନେବନି। ଏଇଭଳିଆ ଯଦି ଖାଲି ଖାଲି ରହିବ, ତାହେଲେ ଆପଣଙ୍କର ଯେଉଁ ଜବ୍ କାର୍ଡ଼ ନମ୍ବରଟି ନେବନି, ଏରର୍ ଦେଖେଇବ, ଯାହାଫଳରେ ଆପଣଙ୍କର ସେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟି ଆପ୍ଲାଏ କରିପାରିବେନି। ତ ୟାକୁ ସଲ୍ୟୁସନ୍ କରିବା ପାଇଁ କ'ଣ ଗାଇସ୍? ଆପଣ ୟାକୁ ସଲ୍ୟୁସନ୍ କରିବା ପାଇଁ କୌଣସି ରାସ୍ତା ନାହିଁ। ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଗ୍ରାମ ପଞ୍ଚାୟତକୁ ଚାଲିଯିବେ। ସେଠି ଚାଲିଗଲା ପରେ ଜିଆର୍ଏସ୍ ଥିବେ, ସେ ଜିଆର୍ଏସ୍କୁ ଯାଇକି ମିଶିବେ। ମିଶିଲା ପରେ ସିଏ ଆପଣଙ୍କର ସଲ୍ୟୁସନ୍ କରିକି ଦେବ। ମୁଁ ଆପ୍ଲାଏ କରିବାର ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର, କିନ୍ତୁ ଜବ୍ କାର୍ଡ଼ ମୋର ଡିଲେଟ୍ ହେଇଯାଇଛି କିମ୍ବା ଏଇଭଳିଆ not available ଲେଖୁଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଲି, ଆକ୍ଟିଭ୍ ଦେଖାଉନି, ଯାହାଫଳରେ ମୋର ସୁଭଦ୍ରା ଆପ୍ଲାଏ ହେଉନି କହିଲେ ସିଏ ଆପଣଙ୍କୁ କରିକି ଦେଇଦେବ। ତ ଏଇ ଥିଲା ଏକ ଛୋଟ ଭିଡ଼ିଓ। ଯଦି ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାବା ନେକ୍ସଟ ଟପିକ୍ ସହିତ। तब तक आप लोग मस्त रहे, सुस्थ रहे। ଜୟ ହିନ୍ଦ, ଜୟ ଭାରତ।